देश के हित में जो है वो सही व्यक्ति है, वो कांग्रेस का हो, वो उनको नेहरू जी को मानते हैं तो स्वागत है, हमें क्या आपत्ति है? ये डेमोक्रेसी है। हमें देश के विकास के लिए जिन लोगों की सहमति है उनको हमें महत्व देना चाहिए।
ଓଡ଼ିଶା ଲିଟେରାରୀ ଫେଷ୍ଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଚ୍ଚତର ଚିନ୍ତାଧାରାର ଉଦାହରଣ ଦେଖିବାକୁ ମିଳିଛି। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କର ପ୍ରଶ୍ନ ଥିଲା, ଭାରତରେ ଥିବା ଭାଷାଗତ ବିବିଧତାକୁ ସେ କିପରି ଦେଖନ୍ତି ଓ ଶିକ୍ଷା କ୍ଷେତ୍ରରେ କେଉଁମାନଙ୍କୁ ସୁଯୋଗ ଦିଆଯାଉଛି। ଜବାବରେ ଶିକ୍ଷାମନ୍ତ୍ରୀ କହିଥିଲେ, ଭାରତର ସବୁ ଆଞ୍ଚଳିକ ଭାଷା ରାଷ୍ଟ୍ରଭାଷା। ପ୍ରତ୍ୟେକ ଭାଷାର ଅନ୍ୟ ଭାରତୀୟ ଭାଷା ସହିତ ସମ୍ପର୍କ ଓ ସାମଞ୍ଜସ୍ୟ ରହିଛି। ସେଇଥିପାଇଁ NEP 2020ରେ ନିୟମ ମଧ୍ୟ ରହିଛି ଯେ ପ୍ରାଥମିକ ଶିକ୍ଷା ମାତୃଭାଷାରେ ହେବ। ଏପରିକି CBSE ବୋର୍ଡକୁ ଆଦେଶ ମଧ୍ୟ ଦିଆଯାଇଛି ଯେ ଶିକ୍ଷାର୍ଥୀ ଚାହିଁଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନିଜ ମାତୃଭାଷାରେ ପାଠ ପଢ଼ିପାରିବେ। ତେବେ ଏକଥା ବି କହିଥିଲେ ଯେ ଦେଶର ବିକାଶକୁ ଦେଖି ସମସ୍ତେ ଏକାଠି ହେଉଛନ୍ତି, ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ ସେମାନଙ୍କର ସଠିକ୍ ଜାଗା ଦିଆଯାଉଛି। ଦେଶର ବିକାଶ ପଥରେ ଯିଏ ବି ନିଜର ଯୋଗଦାନ ଦେବାକୁ ଚାହୁଁଛନ୍ତି ସେମାନଙ୍କୁ କେନ୍ଦ୍ର ସରକାର ସୁଯୋଗ ମଧ୍ୟ ଦେଉଛନ୍ତି। ରାଜନୈତିକ, ଭାଷାଗତ ବିଚାରଧାରାରେ ବିବିଧତା ଥିଲେ ବି ଦେଶର ବିକାଶ ଓ ଜନକଲ୍ୟାଣକୁ ଆଖି ଆଗରେ ରଖି ଆଜି ଦେଶ ଆଗକୁ ବଢ଼ୁଛି। ବିଚାରଧାରା କି ରାଜନୈତିକ ଚିନ୍ତାଧାରାର ଭିନ୍ନତା ରିଜେକ୍ସନର କାରଣ ହୋଇ ଆଉ ନାହିଁ। ଯୋଗ୍ୟତାକୁ ଅଗ୍ରାଧିକାର ମିଳୁଛି, ଯାହା ବିରୋଧୀଙ୍କ ପାଇଁ ଚିନ୍ତାର କାରଣ। ସେମାନଙ୍କୁ ରାଜନୀତି କରିବାକୁ ହେଲେ ଅନ୍ୟ କିଛି ରାସ୍ତା ଦେଖିବାକୁ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
जो आप स्केल लेके घूम रहे हो कि RSS BJP शायद उस स्केल में वो फिट नहीं बैठते हैं, लेकिन they are good people, उनको रहना ही चाहिए। देश के हित में जो है वो सही व्यक्ति है, वो कांग्रेस का हो, वो उनको नेहरू जी को मानते हैं तो स्वागत है, हमें क्या आपत्ति है? ये डेमोक्रेसी है। हमें देश के विकास के लिए जिन लोगों की सहमति है उनको हमें महत्व देना चाहिए। प्रतिभा और गुण के साथ हम आगे बढ़ते हैं। देश के साथ जो सहमत है, देश के विकास के लिए जो कमिटेड है, उनको हम महत्व देते हैं। वो प्रक्रिया में सब लोग आगे आते हैं।
ବିଚାରଧାରା କି ରାଜନୈତିକ ଚିନ୍ତାଧାରାର ଭିନ୍ନତା ପାଇଁ ସୁଯୋଗ ନ ମିଳିବାର ଦିନ ଏ ଦେଶରେ ଆଉ ନାହିଁ। ଓଡ଼ିଶା ରାଜନୀତିରେ ପକ୍ଷପାତିତା, ଅସହିଷ୍ଣୁତା, ଚାଟୁକାରିତାର ଛାପ ଦିଶୁଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିନ୍ତାଧାରା ଓ ଦୂରଦୃଷ୍ଟି ରାଷ୍ଟ୍ରହିତ ସର୍ବୋପରି ଓ ରାଜନୀତି ନୁହେଁ ବୋଲି ଦର୍ଶାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।